ସାଗରିକା ନାଥ କ୍ରାଇମ୍ ଓ କ୍ରିମିନାଲ ମାନଙ୍କ ପାଇଁ ବଡ଼ ଚେତାବନୀ। ଯେଉଁଠି ରୁହନ୍ତି ସେଠାରୁ କ୍ରିମିନାଲଙ୍କର ମୂଳ ପୋଚ କରନ୍ତି। କିଛିଦିନ ଧରି ଗଣମାଧ୍ୟମର ସେନ୍ସେସନ ପାଲଟିଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ବାଲେଶ୍ୱରରେ ଏସ୍ପି ପଦ ସମ୍ଭାଳିବା ପରଠାରୁ ଯେପରି କ୍ରିମିନାଲମାନଙ୍କ ଭିତରେ ସୃଷ୍ଟି ହୋଇଛି କୋକୁଆ ଭୟ। ଯେଉଁ ବାଲେଶ୍ୱର ଦିନେ କ୍ରାଇମ୍ ଓ କ୍ରିମିନାଲମାନଙ୍କର ହବ୍ ପାଲଟିଥିଲା, ଆଜି ତାର ଚିତ୍ର ବଦଳୁଛି। ଛୋଟରୁ ଛୋଟ ଘଟଣା ଉପରେ ବି ଆକ୍ସନ ମୋଡରେ ରହୁଛନ୍ତି ସାଗରିକା। ଜଳେଶ୍ୱରରେ ବ୍ୟାଙ୍କ ରବରି ଘଟଣା ହେଉ କି ବ୍ରାଉନ ସୁଗାର ବେପାରୀ, କାହାକୁ ବି ନିସ୍ତାର ନାହିଁ। ସମସ୍ତଙ୍କ ଉପରେ ପଡୁଛି ସାଗରିକାଙ୍କର ଆଇନର ଛାଟ। କିଛି ବର୍ଷ ଧରି ସରକାରଙ୍କ ବିଭିନ୍ନ ବିଭାଗ ଦ୍ୱାରା ପରିଚାଳିତ ହେଉଥିବା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଉଥିଲା, ଯାହା ସମସ୍ତଙ୍କ ପାଇଁ ପାଲଟିଥିଲା ମୁଣ୍ଡ ବିନ୍ଧାର କାରଣ। ହେଲେ ଚୁଟକିରେ ଏତେ ବଡ଼ ରାକେଟର ପର୍ଦ୍ଦାଫାଶ କଲେ ସାଗରିକା। ଓଡ଼ିଶା ଷ୍ଟାଫ ସିଲେକ୍ସନ ଦ୍ୱାରା ଜେଇ ମେନ୍ ପରୀକ୍ଷାର ପ୍ରଶ୍ନପତ୍ର ପଢ଼ାଇବା ପାଇଁ ବ୍ୟବସ୍ଥା କରୁଥିବା ରାକେଟକୁ ମାଡ଼ି ବସିଥିଲେ ସାଗରିକା। ପ୍ରଶ୍ନପତ୍ର ଲିକ୍ ଘଟଣାରେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ଉପରେ ନିଆଗଲା ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ମୁଖ୍ୟ ଅଭିଯୁକ୍ତ ସହିତ ଅନେକ ବ୍ୟକ୍ତି ଗିରଫ ହୋଇସାରିଲେଣି। ଏବେ ଦେଖିବାକୁ ରହିଲା ଆଗାମୀ ଦିନରେ ହେବାକୁ ଯାଉଥିବା ଅନେକ ସରକାରୀ ଚାକିରିର ଏକ୍ଜାମରେ କେତେ ସୁଧାର ଆସୁଛି। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯେତେବେଳେ ବିରୋଧୀ ସରକାରଙ୍କୁ ଟାର୍ଗେଟ କରୁଥିଲେ, ମାଷ୍ଟର ମାଇଣ୍ଡ କିଏ? କ'ଣ ସତରେ ପୋଲିସ ଏହି ଗ୍ୟାଙ୍ଗର କରିପାରିବ ଖୁଲାସା? ପୋଲିସ ବଦଳରେ ସିବିଆଇକୁ ଦିଆଯାଉ ବୋଲି ଚିତ୍କାର କରୁଥିବା ଲୋକଙ୍କ ମୁହଁ ବନ୍ଦ କରିଦେଲା ବାଲେଶ୍ୱର ପୋଲିସ। ପ୍ରବଳ ଚ୍ୟାଲେଞ୍ଜ ସହିତ କମ୍ ସମୟ ଭିତରେ ମାଷ୍ଟର ମାଇଣ୍ଡକୁ ଖୋଜି ବାହାର କଲେ ସାଗରିକା ଓ ତାଙ୍କ ଟିମ୍। ରାଜ୍ୟ ବାହାରକୁ ଯାଇ ମୁଖ୍ୟ ଖଳନାୟକକୁ ବାନ୍ଧିଲା ପୋଲିସ। ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ର, ଉତ୍ତରପ୍ରଦେଶ ଓ ଦିଲ୍ଲୀ ପରି ରାଜ୍ୟରେ ବି ପ୍ରଶ୍ନପତ୍ର ଲିକ୍ରେ ସାମିଲ ଥିଲା ବିଶାଲ। ମୁଖ୍ୟ ମାଷ୍ଟରମାଇଣ୍ଡ ବିଶାଲ କୁମାର ଚୌରସିଆ ପାଖରେ ପୂର୍ବରୁ କେହି ପହଞ୍ଚି ପାରି ନଥିବା ବେଳେ ଖୁବ୍ କମ୍ ସମୟ ଭିତରେ ଏତେ ବଡ଼ ରାକେଟର ପର୍ଦ୍ଦାଫାଶ କରି ଦେଖାଇଲେ ସାଗରିକା ନାଥ। ସିବିଆଇ ସିବିଆଇ କହି ଚିତ୍କାର କରୁଥିବା ଲୋକଙ୍କୁ ବି ଜବାବ ମିଳିଗଲା, ସିବିଆଇ ଠାରୁ ବି କିଛି କମ୍ ନୁହେଁ ଓଡ଼ିଶା ପୋଲିସ। ଭୁବନେଶ୍ୱର ସତେଇଶ ସେଣଙ୍କ ରିପୋର୍ଟ, MBC TV.